ହାତେ ବନ୍ଧା କର୍ମର ଡୋର, ଭାଗ୍ୟ ହାତେ ବନ୍ଧା କର୍ମର ଡୋର।
ଲାଗିଲା ଲାଗିଲା, ବଢିଆ ଲାଗିଲା ଲାଗିଲା। ହେ ରାଜା କୁଷ୍ଠ ରୋଗୀ ବୀରବାହ,
ନାଇଁ, ମୁଁ ରାଜା ନୁହେଁ, ମୁଁ ରାଜା ନୁହେଁ, ମୁଁ ହେଉଛି ଗୋଟାଏ ଚଣ୍ଡାଳ।
ସମସ୍ତଙ୍କ ଆଖିକି ତୁ ଫାଙ୍କି ଦେଇପାରିବୁ, କିନ୍ତୁ ଏ ଭୈରବ ସିଂଙ୍କୁ ନୁହଁ। ଦୁହିତା ମାତା ମହାଲକ୍ଷ୍ମୀଙ୍କର ଅଭିଶାପରେ ଆଜି ହୋଇଛୁ ଗୋଟାଏ କୁଷ୍ଠ ରୋଗୀ।
ଆଉ ଯଦି ଭାବୁଛ ତୁମେ ସତ୍ୟ, ତେବେ ତୁମେ ମାନେ ହେଉଛ ଗୋଟିଏ ଗୋଟିଏ ବିଶ୍ୱାସଘାତକ, କପଟି, ଲମ୍ପଟି।
ମହାନ୍ତି।
ମରିବ।
ହେ ମହାନ୍ତି,
ଯମ ଆୟୁଷ ପୋଛିଦେଲା।
ଆମେ ବିଶ୍ୱାସଘାତକ ଘାତକ। ଏ ରାଜା ବୀରବାହ, ବୀରବାହ, କିଏ କାହାକୁ ବିଶ୍ୱାସ କରିଥିଲା? ଆରେ ତମେ ଆମକୁ ନା ଆମେ ତୁମକୁ? ମୁଁ ତ କେବଳ ତୁମକୁ ବିଶ୍ୱାସ କରିଥାଏ, କେବଳ ରାଜ ସିଂହାସନ ଭାସନ ଭାସନ ଆଜି ମୁଁ ପାଇଛି, ରାଜ ସିଂହାସନ ପାଇଛି, ମାତ୍ର ତମକୁ ବଦ୍ଧ କଲା ପରେ ଚିରଦିନ ବସିବି ମୁଁ ନିଷ୍କଣ୍ଟକରେ ରାଜ ସିଂହାସନ।
ମତେ ଛାଡ଼ିଦିଅ ଭୈରବ ସିଂହ, ମତେ ଛାଡ଼ିଦିଅ।
ରାଜା ମରିବ,
ନାଇଁ ଭୈରବ, ନାଇଁ ଭୈରବ, ନାଇଁ।
ମୋ ହାତରେ ମରିବ, ମରିବ, ମରିବ। ଏ ଭୈରବ ସିଂହ ହାତରେ ଆଜି କେହି ତତେ ରକ୍ଷା କରିପାରିବେ? ମୁଁ ଆଜି ତତେ।
ଠିଆ ହୋ ମୂର୍ଖ ପାପୀ।
ଆବେ କିଏ ତୁ? କିଏ ତୁ?
ଚଣ୍ଡାଳ, ଦୁଷ୍ମନ୍ତ ଚଣ୍ଡାଳ, ଚଣ୍ଡାଳ ଘର ଅନ୍ନ ଖାଇଛି ଏ ଦୁଷ୍ମନ୍ତ ଚଣ୍ଡାଳ।
ହେ ଇସ୍।
ଏବେ କାହିଁକି ବଦ୍ଧ କରୁଥିଲ ଏ ନିରୀହ ବିକଳାଙ୍ଗକୁ?
ହଁ।
ଏବେ କାହିଁକି ବେ?
ହେ, ତୋ ବୋପାର କଣ ଗଲା ବେ? ତୋ ବୋପାର କଣ ଗଲା?
ହେ ଚୁପ୍। ଆବେ ମହାନ୍ତି, ଆବେ ଏଇଟା ଗୋଟାଏ ଚଣ୍ଡାଳ ଛୁଆଟା।
ସାନ୍ତେ। ମରିବ ଆଜି, ଆଉ ନାହିଁ ନିସ୍ତାର।
ହଁ, ସିଂହର ସମ୍ମୁଖକୁ ଆସିଛୁ ମାନେ ତ ନିଶ୍ଚୟ ମରିବୁ ବଳ ମରିବୁ। ଆଉ ଭାଗ୍ୟ ଭଲ ଥିଲେ ଚୁପଚାପ ଚାଲି, ଚୁପଚାପ ଚାଲି, ତା ନହିଲେ ଏବେ ତ ମାଟା କାନ୍ଦିବ।
ଆରେ ଆରେ ନରାଧମ କହୁଛୁ ରାଜନ, ଏହି କି ତୋର ଧର୍ମରେ?
ହଁ? ଆଚ୍ଛା।
ନୈନ ରୋଗୀ ଅନ୍ଧକୁ ଯାଉଛଟା ନ ଜାଣୁ କି ନାରାୟଣ, ପ୍ରାଣ ହାରୁଛୁ ତାର, ପ୍ରାଣ ହାରୁଛୁ ତାର, କାଳ ଆସି ଗ୍ରାସିଛି ଆମର ରେ।
ଲାଗିଲା, ଏବେ ବଢିଆ ଲାଗିଲା ଲାଗିଲା ଲାଗିଲା। ଓ ଆଜି ତତେ।
ମରିବୁ।
ତୁ ମରିବୁ।
ଅଭିଶାପ ଦେବି, ମରିବୁ। ହେ, ପାଟି କରନା।
ତୁ ଆଜି ମୋରି ହସ୍ତରେ ନିଶ୍ଚୟ ମରିବୁ। ମୁଁ ଆଜି ତ ପଠାଇଦେବି ଯମର ସେଇ ନର୍କର କୁଣ୍ଡକୁ।
ଏ ଗାଲ ଚିପିଲେ ଦୁଧ ବାହାରିବ। ଯେଉଁ ବାଟେ ଆସିଛୁ ସେଇ ବାଟେ ଚାଲି।
ମୁଁ ତ ନିଶ୍ଚୟ ଯିବି।
ଅଭିଶାପ ଦେବି ଦେବି, ମରିବୁ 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 ପୁଅ।
ଏବେ ଦେଖିବୁ ତୁ ମରୁଛୁ କି ମୁଁ ମରୁଛି।
ସାତେ ଗଲ କୁଆଡେ?
ସାନ୍ତେ ଗଲେ ହେରି।
ଶୀଘ୍ର ଦୌଡ଼ି ଆସ।
ଆଉ ଆସିବେନି। ଆଉ ଆସିବେନି।
ହଁ, ମରିବ।
ଦେଖ କିଏ ମରୁଛି। ମୁଁ ଆଜି ତତେ ନ କରିବି କ୍ଷମା। ମୁଁ ଆଜି ତତେ
ମୁଁ ଦେଖୁଛି ତୋ ସାହସ କମ ନୁହେଁ ବେ।
ଦେଖିନୁ, ଏଇଲେ ଦେଖିବୁ।
ହଁ।
ଏଇଲେ ଦେଖେଇବି।
ଏଇ, ଚଣ୍ଡାଳ।
ଏଇ, ଚୁପେ ଚଣ୍ଡାଳ ଚୁପ୍।
ଭଗବାନ ତତେ ଲଙ୍ଗଳା କରନ୍ତୁ। ମୁଁ ଏଥର ଆସୁଛି।
କୁଆଡେ ଯିବୁ?
ବାପା।
ହଁ।
ଭଗବାନ ତତେ ଲଙ୍ଗଳା କରନ୍ତୁ।
ମତେ କରି ତତେ କରି ତୁ ଏଇଲେ ଦେଖିବୁ।
ଏ ଏ,
ତୁ ତ ନିଶ୍ଚୟ ଯିବୁ, ହେଲେ ସେଇଆଡେ ଯିବୁନି। ମୁଁ ତତେ ଆଜି ପଠାଇଦେବି ଯମର ସେଇ ନର୍କର କୁଣ୍ଡ।
ସାତ ଦୌଡ଼ି ଆସ, ଦୌଡ଼ି ଆସ, ଦୌଡ଼ି ଆସ।
ଦୁଷ୍ମନ୍ତ, ଦୁଷ୍ମନ୍ତ।
ତୁ ଏ କଣ କରୁଛୁ? ତାଙ୍କୁ ତୁ ଛୁଇଁ ପାରୁଛୁ କେମିତି?
ମା, ତୁମେ କଣ ଘୃଣା କରୁଛ ମା?
କେମିତି ଛୁଇଁ ପାରୁଛୁ ତୁ?
ଏ ଜଣେ ସାଧାରଣ ଲୋକ ନୁହନ୍ତି ମା, ଏ ହେଉଛନ୍ତି ଜଣେ ରାଜା।
କଣ କହିଲୁ?
ନାଇଁ।
ଏ ଜଣେ ରାଜା?
ତୁମେ
ରାଜା ଏ ଜଣେ?
ତୁମେ ଆଉ ମୋତେ ଚିହ୍ନି ପାରିବ ନାହିଁ ପଦ୍ମା, ତୁମେ ଆଉ ମୋତେ ଚିହ୍ନି ପାରିବ ନାହିଁ।
ଏ ସତ କୁହ, କିଏ ତମେ? ମୋ ନାଁ ପଦ୍ମା ବୋଲି ତମେ କେମିତି ଜାଣିଲ?
ପଦ୍ମା, ମୁଁ ବ୍ୟାଧିଗ୍ରସ୍ତ ହେଲେ ମଧ୍ୟ ମୁଁ ବଞ୍ଚିଛି ପଦ୍ମା, ମୁଁ ବଞ୍ଚିଛି।
ନାଇଁ, ସେଇ ସ୍ୱର, ସେଇ ଆଖି, ମତେ ସତ କୁହ, ତମକୁ ମୋ ରାଣ, କିଏ ତମେ?
ମୁଁ ସତ୍ୟ କରି କହୁଛି ପଦ୍ମା, ମୁଁ ହେଉଛି ତୁମର ରାଜା ବୀରବାହୁ।
ଛାତି ତଳ କୋହକୁ ପଚାରିଲା ମନକୁ, ରେ ମନ ଦେଖିଛୁ କି ମୋ ଆଖିର ଲୁହକୁ? ଛାତି ତଳ କୋହକୁ ପଚାରିଲା ମନକୁ, ରେ ମନ ଦେଖିଛୁ କି ମୋ ଆଖିର ଲୁହକୁ?
ତ ପଦ୍ମା।
ରାଜା, ରାଣୀ, ଦୁଷ୍ମନ୍ତ, ପ୍ରଣାମ କରରେ ଦୁଷ୍ମନ୍ତ।
ମାତା।
ଏ ହେଉଛି ତୋ ପିତା ରାଜା ବୀରବାହୁ।
ପିତା।
ପ୍ରଣାମ କର।
ପିତା।
ତାନା ତାନା ଦେରି ତାନା ଦେରି ତାନା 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 ଦେରି ତାନା ଦେରି ତାନା।
ହଁ ପୁତ୍ର, କରିଥିଲି ତୀବ୍ର ଶପଥ, ଦେଇଛି ତୋ କୋଳରେ ନନ୍ଦନ। ତତେ ବଧ କରିବା ପୂର୍ବରୁ ସନ୍ତାନ ଥିଲା ରାଣୀଙ୍କ ଗର୍ଭରେ।
ମାତା।
ଏଥିରେ ନ କର ସନ୍ଦେହ, ଏ ହେଉଛି ତୋର ଔରସ ସନ୍ତାନ।
ମାତା।
ହଁ, ଏ ହେଉଛି ତୋର ଔରସ ସନ୍ତାନ।
ମାତା।
ମନୁ ଚିନ୍ତା ଦୂର କରରେ ରାଜନ, ବ୍ୟାଧି ମୁକ୍ତ ହେବୁ ଜାଣ ରାଜନ, ବ୍ୟାଧି ମୁକ୍ତ ହେବୁ ଜାଣ। ଆଜିର ଦିନରେ ଯିବ ତ କଷଣ, ଆଜିର ଦିନରେ ଯିବ ତ କଷଣ, ଯାଅ ପୁତ୍ରକୁ ଧରିଣ, ବ୍ୟାଧି ମୁକ୍ତ ହେବୁ ଜାଣ ରାଜନ, ବ୍ୟାଧି ମୁକ୍ତ ହେବୁ ଜାଣ। ଶତ୍ରୁଙ୍କୁ ତୋହର କରରେ ସଂହାର, ସୁଖରେ ରହିବୁ ରାଜ୍ୟରେ ତୋହର। ଶତ୍ରୁଙ୍କୁ ତୋହର କରରେ ସଂହାର, ସୁଖରେ ରହିବୁ ରାଜ୍ୟରେ ତୋହର। ଏହି ପୁତ୍ର ଜାଣ ରଖିବ ତ ମାନ, ଏହି ପୁତ୍ର ଜାଣ ରଖିବ ତ ମାନ, ସୁଖରେ କଟିବ ଦିନ, ବ୍ୟାଧି ମୁକ୍ତ ହେବୁ ଜାଣ ରାଜନ, ବ୍ୟାଧି ମୁକ୍ତ ହେବୁ ଜାଣ। ହଁ ପୁତ୍ର, ମୁଁ ତୋତେ ଆଜିଠାରୁ ବ୍ୟାଧିମୁକ୍ତ କରାଉଛି।
ମୁକ୍ତ। ଏଇ ଦେଖ, ହସ୍ତପାଦ ମୋର ହୁଏ ଅଙ୍କୁରିତ, ଶତ ସିଂହର ବଳ ଜାଗ୍ରତ ହୁଏ ଶରୀରେ ମୋହର। ମାତା, ମୁଁ ବ୍ୟାଧିମୁକ୍ତ। ମାତା, ମୁଁ ବ୍ୟାଧିମୁକ୍ତ।
ପୁତ୍ର।
ମାତା।
ଆଉ ବିଳମ୍ବ କରନି ପୁତ୍ର, ଶୀଘ୍ର ଚାଲିଯାଅ ପୁରକୁ ତୁମ୍ଭର।
ମାତା।
ବଧ କର ସେ ବିଶ୍ୱାସଘାତ ସେନାପତି ଭୈରବ ସିଂହ।
ଅବଶ୍ୟ
ତେବେ ଯାଇ ତୁ ସୁଖରେ ରହିବୁ ରାଜ୍ୟରେ ତୋହର।
ମାତା।
ହଁ, ତେବେ ଯାଇ ତୁ ସୁଖରେ ରହିବୁ ରାଜ୍ୟରେ ତୋହର।
ମାତା।
ତେବେ ମୁଁ ଆସୁଛି ପୁତ୍ର, ମୁଁ ଆସୁଛି, ଆସୁଛି ପୁତ୍ର।
ଆସ ପଦ୍ମା, ଆସ ଦୁଷ୍ମନ୍ତ।
ଆସ ପିତା।
ଯିବା ଆମ୍ଭେ ପୁରର ମଧ୍ୟକୁ। ଆସ।
ଠିଆ ହୁଅ ରାଜା।
କିଏ ତୁମେ?
ବେତାଳ, ମହାଲକ୍ଷ୍ମୀଙ୍କ ଅନୁଚର ବେତାଳ, ବେତାଳ, ବେତାଳ।
କିନ୍ତୁ ହଠାତ୍ ଏଠାରେ କାହିଁକି?
ମରିବୁ, ମରିବୁ, ଆଜି ନିଶ୍ଚୟ ମରିବୁ ଏ ବେତାଳ ହସ୍ତରେ।
ବେତାଳ!
ମୁଁ ତତେ ଆଜି
ଛାଡ଼ିଦିଏ, ଛାଡ଼ିଦିଏ ବେତାଳ, ଛାଡ଼ିଦିଏ ରାଜା ବୀରବାହୁର ପରିବାର।
ଏ ବ୍ରହ୍ମଦଣ୍ଡ, ଆବେ ପଳାବେ, ଆବେ ଏ ବେତାଳ ଆଜି କାହାରିକୁ ନ କରିବ କ୍ଷମା।
ଏ ବେତାଳ, ନିଷ୍ଠୁରେ ବଧ କରି ରାଜା ବୀରବାହୁ ଅର୍ଜନ କରିଛୁ ମହା ଅପରାଧ, ଆଉ ମଧ୍ୟ ଜାଳିଛୁ ରାଜାର ପରିବାରକୁ। ଆଜି ଜଳିବୁ ଏ ବ୍ରହ୍ମଦଣ୍ଡର କୋପାନଳେ। ଓ ଆଜି ତୋତେ। ଆସ, ଆସ ରାଜା ବୀରବାହୁ, ମୋ ସହିତ ନିର୍ଭୟରେ ଆସ।
ବ୍ରହ୍ମଦଣ୍ଡ,
ମୁଁ ତୁମକୁ ଛାଡ଼ି ଦେଇ ଆସିବି ତୁମ ରାଜପୁରୀ ମଧ୍ୟ। ଏହା ହେଉଛି ମାତା ସାବିତ୍ରୀଙ୍କର ନିର୍ଦ୍ଦେଶ।
ବ୍ରହ୍ମଦଣ୍ଡ, ଚାଲ ବ୍ରହ୍ମଦଣ୍ଡ।
ଆସ ରାଜା।